ହେ ଭୋଳାନାଥ, ମୋ ରୁଦ୍ରି ଆଉ ନାଗେଶକୁ ବଞ୍ଚେଇ ଦିଅ ପ୍ରଭୁ, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍ ପ୍ରଭୁ, ପ୍ଲିଜ୍। ମୋତେ ତ ବାବୁସାନଙ୍କ ସାଙ୍ଗରେ ହିରୋଇନ୍ ହେବାର ଅଛି। ମୋତେ ସେମିତି ବେଶୀ ସପିଙ୍ଗ କରିବାକୁ ଭଲଲାଗେ, ମୋତେ ପାଠପଢିବାକୁ ଭଲଲାଗେ।
ମୋ ପାଖରେ ଏମିତି ଗୋଟେ କୁନି ଆଟମ୍ ବମ୍ ଅଛନ୍ତି, ଯାହା ସେ ପୁରା ଘରେ ଘରେ ପୁରା ଫୁଲି ପରିଚିତ ହେଇସାରିଲେଣି। ଆଉ ଟିଭି ଖୋଲୁ ଖୋଲୁ ତ ତାଙ୍କର ବହୁତ ସାରା ସିରିଏଲ୍ ଆପଣ ଦେଖିଥିବେ। ତ ଭାବୁଛି ଆପଣ ଠିକ୍ଠାକ୍ ମାର୍କ କରୁଛନ୍ତି କିଏ ହେଇଥିବେ। ମାନେ ସେ ସିରିଏଲ୍ସ କରିଛନ୍ତି ବହୁତ ସାରା, ତାପରେ ମୁଭି ବି କରିଛନ୍ତି, ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ତାଙ୍କୁ ଆମେ ଦେଖିସାରିଛେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ କିଏ। ସେ ହେଉଛନ୍ତି ଦେବାଂଶୀ ଜେନା ଓରଫ ସେ ନନ୍ଦୁ ନାଁରେ ପୁରା ଫୁଲି ସେ ନୋନ୍ ହେଇସାରିଛନ୍ତି। ତାଙ୍କ ସହିତ କଥା ହେବା। ହାଇ, କେମିତି ଅଛ?
ହାଏ, ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ଆଉ ଆଜି କ'ଣ ଖାଇଛ?
ଆଜି ମୁଁ ଖାଇଛି ଖେଚୁଡ଼ି ଆଉ ରାଇତା।
ଖେଚୁଡ଼ି ରାଇତା। ତାହେଲେ ଭଲ ଲାଗେ ଖେଚୁଡ଼ି ଖାଇବା ପାଇଁ?
ହଁ।
ନା ମାମା ଖାଲି ବନେଇଲେ ବୋଲି ତମେ ଖାଇଦେଲ?
ନା, ମୋତେ ଭଲ ଲାଗେ।
ଭଲ ଲାଗେ। ଆଉ ମାମାଙ୍କର କୋଉ ହାତ ରନ୍ଧା ବେଶୀ ଭଲ ଲାଗେ?
ମୋତେ ଜହ୍ନି ଚଟଚଡ଼ା।
ୱାଓ, ମାନେ ନର୍ମାଲ ଛୋଟ ଛୋଟ ଛୁଆମାନେ ଜହ୍ନି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ତମକୁ ଜହ୍ନି ବହୁତ ଭଲ ଲାଗେ ନା?
କଲରା ବି ଭଲ ଲାଗେ।
ଦେଖିଲେ, ମାନେ ସେ କେତେ ହେଲ୍ଦି, କଲରା ଖାଇବେ, ଜହ୍ନି ଖାଇବେ। ଆଚ୍ଛା, ମାନେ ଦେବାଂଶୀ କେମିତି ଆକ୍ଟିଂ ଲାଇନକୁ ଆସିଲେ?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଫ୍ୟାସନ୍ ଶୋ କରୁଥିଲି। ତାପରେ ମୋତେ Miss Little Odisha winner prize ମିଳିଲା। ତାପରେ ମୋତେ ଧୀରେ ଧୀରେ ସବୁ ଅଫର୍ ମିଳିଲା ସିରିଏଲ୍ସ ପାଇଁ।
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ସିରିଏଲ୍ ଅଫର୍ ମିଳିଗଲା, କେମିତି ଲାଗିଲା?
ବହୁତ ହି ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ତ ମାନେ ପୁରା ମିଠା ଖାଇଲା ଭଳିଆ ଲାଗିଲା?
ହଁ।
ଆଚ୍ଛା, ଫାର୍ଷ୍ଟ ସିରିଏଲ୍ କ'ଣ ଥିଲା?
ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀରେ ଆମର ଦେବାଂଶୀଙ୍କ ନାଁ କ'ଣ ଥିଲା ଆଉ କ୍ୟାରେକ୍ଟର କ'ଣ ଥିଲା?
ମୋ ନାଁ କ'ଣ ଥିଲା ମନେ ନାହିଁ। ମାନେ ମୋ କ୍ୟାରେକ୍ଟର ଥିଲା କି ମୁଁ ଗୋଟେ ଘରର ଝିଅ ହେଇଥିଲି।
ଘରର ଝିଅ ହେଇଥିଲା। ଆଚ୍ଛା, ଦେବାଂଶୀ ଆକ୍ଟିଂକୁ ଛାଡ଼ିଲେ ଆଉ କ'ଣ କରନ୍ତି?
ମୋତେ ମଡେଲିଂ ବହୁତ ପସନ୍ଦ।
ଆଚ୍ଛା, ଆଉ ଡ୍ୟାନ୍ସ?
ଡ୍ୟାନ୍ସ ଆଉ ଡ୍ରଇଂ ବି।
ଡ୍ରଇଂ ବି। ଆଉ ଗୀତ ଗାଅ କି ନାହିଁ? ମଲ୍ଟି ଟ୍ୟାଲେଣ୍ଟେଡ୍।
ହୁଁ।
ଆଚ୍ଛା, ଏବେ ଆମର ଦେବାଂଶୀ କୋଉ କ୍ଲାସରେ ପଢୁଛନ୍ତି ପାଠ?
କ୍ଲାସ୍ 4ରେ।
କ୍ଲାସ୍ କୋଉ ସ୍କୁଲ?
BJM school.
BJM school. ଆଚ୍ଛା, ତ ଯେତେବେଳେ ସ୍କୁଲ ଯେତେବେଳେ ଯାଉଛ, ତ ପୁରା ଫେମସ୍ ହେଇଗଲାଣି ତମେ। ତ ସ୍କୁଲ ଯେତେବେଳେ ଯାଉଛ, ତମ ଟିଚର ମାନେ ତମକୁ ସପୋର୍ଟ କରୁଛନ୍ତି, ଖୁସି ଯାରେ ଦେବାଂଶୀ ପଳେଇ ଆସିଲା?
ହଁ, ଆମ ଇଂଲିଶ ମ୍ୟାମ୍ ମୋତେ ବହୁତ ହି ଭଲ ପାଆନ୍ତି।
ଆଉ ଫେଭରେଟ୍ ଟିଚର ଆଉ କିଏ?
ମୋର English ma'am Mary Juliet ma'am, Durdana ma'am, Jyotismita ma'am.
ଆଚ୍ଛା, ଆଉ କ'ଣ ମାନେ ଏବେ ଯେଉଁ ସିରିଏଲ୍ ତ ବହୁତ ସାରା କରିଛ, ତ ଲାଷ୍ଟ ସିରିଏଲ୍ କେଦାର ଗୌରୀ ଥିଲା ନା? ତ କେଦାର ଗୌରୀ ବିଷୟରେ କିଛି କହିଲେ, କେମିତି କ'ଣ ଲାଗିଥିଲା, ପୁରା ଫୁଲି ଜର୍ଣ୍ଣି କେମିତି କ'ଣ ଥିଲା?
ବହୁତ ହି ଏନ୍ଜୟ ଥିଲା। ଫାର୍ଷ୍ଟ ମୋର ଗୋଟେ ସିନ୍ ଥିଲା କରାଟେ ଶିଖିବାର, ବହୁତ ହି ମଜା ଲାଗିଲା କରାଟେ ଶିଖିକି।
ତ ଏବେ କରାଟେ ମାନେ ଜାଣିଛ ପୁରା ଢିସୁମ୍ ଢାସୁମ୍?
ନା।
ଭୁଲିଗଲ?
ହଁ, ସେ ଗୋଟିଏ ଶିଖଉଥିଲେ।
ଆଚ୍ଛା, ତ ବାପାଙ୍କ ମୋତେ ବି କରାଟେ ଶିଖେଇ ଦିଅ, ମୁଁ ଶିଖିବି, ପୁରା ଫାଇଟ୍ କରିବି, ସମସ୍ତଙ୍କୁ ହିରୋଇନ୍ ବନିବି ନା ଆଗକୁ?
ହଁ।
ଆଚ୍ଛା, ଆଗକୁ ଆକ୍ଟିଂ କରିବାକୁ ଇଚ୍ଛା ଅଛି ଦେବାଂଶୀଙ୍କର?
ହଁ, ଇଚ୍ଛା ଅଛି, ମୋତେ ହିରୋଇନ୍ ହେବାର ଅଛି।
ଆଚ୍ଛା, ଆଉ ଯଦି ହିରୋଇନ୍ ହେବ, ତାହେଲେ ତୁମେ ଏମିତି ତ ବହୁତ ସାରା ତ ମନ ଥିବ ଯେ ମୋର ଏଇ ହିରୋଟା ମୋ ଅପୋଜିଟ୍ ରହିବ, ଏଇ ହିରୋଟା। ତ ଦେବାଂଶୀଙ୍କର ପସନ୍ଦ ତା ଅପୋଜିଟ୍ କ୍ୟାରେକ୍ଟର କିଏ ହେବ?
ମୋତେ ତ ବାବୁସାନଙ୍କ ସାଙ୍ଗରେ ହିରୋଇନ୍ ହେବାର ଅଛି।
Wow, ମାନେ ସେ ଦେବାଂଶୀ ଥିଲା ବାବୁସାନ, ସରି, ଶିବାନୀ ଥିଲା ବାବୁସାନ ସହିତ ଫେମସ୍, ଏବେ ତମେ ହେବାକୁ ଚାହୁଁଛ ନା?
ହଁ।
ତମର ତ ବଡ଼ ହେଇଯିବ ଆମର ବାବୁସାନ ଭାଇ, କେମିତି କ'ଣ ମ୍ୟାନେଜ୍ କରିବ?
ମୁଁ କରିବି।
କରିବ? ଆଉ ତାପରେ କହିବ, ଏରେ ଏରେ, ଇଏ ତ ପୁରା ବୁଢ଼ାଟା ହେଇଗଲାଣି, ଇଏ ତ ଛୋଟଟା, କେମିତି କ'ଣ?
ମୁଁ କରିବି, ମୋତେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ନା? ଆଉ ଯଦି କହିବେ ନା ନା, ତମେ ମାନେ ବାବୁସାନ କହିବେ ନା ନା, ମୁଁ ଦେବାଂଶୀ ସହିତ କରିବିନି, ନା ବେବିଟା, ମୁଁ କ'ଣ କରିବି?
କରିବାକୁ ପଡ଼ିବ।
ଜବରଦସ୍ତି ନା? ତାହେଲେ ବାବୁସାନ ଦେଖୁଥିବେ, ସେ ପୁରା ଡିମାଣ୍ଡ କରିସାରିଲେଣି ଯେ ସେ ବାବୁସାନ ସହିତ ଏନି ହାଉ କରିବେ ନା? ଆଚ୍ଛା, ତ ଆଉ କ'ଣ କ'ଣ ତମର ମାନେ ହବି କ'ଣ କ'ଣ ଆମ ଦେବାଂଶୀଙ୍କର?
ମୋର ମଡେଲିଂ, ଡ୍ୟାନ୍ସିଂ, ଡ୍ରଇଂ, ସିଙ୍ଗିଂ, ଆହୁରି ବହୁତ କିଛି।
ତଥାପି?
ଆକ୍ଟିଂ।
ଆଚ୍ଛା, ଯଦି ଆକ୍ଟିଂ ଏତେ ହବି, ଗୋଟେ ଡାଇଲଗ୍, ପସନ୍ଦିଦା ଡାଇଲଗ୍।
ଓକେ, ମାୟା ସିରିଏଲ୍ କହୁଛି। ହେ ଭୋଳାନାଥ, ମୋ ରୁଦ୍ରି ଆଉ ନାଗେଶକୁ ବଞ୍ଚେଇ ଦିଅ ପ୍ରଭୁ, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ମହାଦେବ ଶୁଣିଦେଲେ ନା? ଆଚ୍ଛା, ଯଦି ମମି ପାପା ଭିତରେ ଆମ ଦେବାଂଶୀଙ୍କର ଫେଭରେଟ୍ କିଏ?
ପାପା।
ପାପା କାହିଁ, ମାମା କାହିଁକି ନୁହନ୍ତି?
ପାପା ବେଶୀ ଟାଇମ୍ ଦିଅନ୍ତି।
ମାମା ଟାଇମ୍ ଦଉନାହାନ୍ତି? ତାହେଲେ ମାମାଙ୍କୁ ଆଜି ଦୁଲାଇ କରିବା ନା?
ନା, ମାମା ବି ଟାଇମ୍ ଦେଉଛନ୍ତି, କିନ୍ତୁ ଯେବେ ମୋର କିଛି ଡ୍ରେସ୍ ଆଣିବାକୁ ଥିବ, ବାପା ତାଙ୍କ ବିଜନେସ୍କୁ ବନ୍ଦ କରିକି ବି ସେ ମୋତେ ପୁରା ଭୁବନେଶ୍ୱରଟା ଆମେ ବୁଲୁ।
ମାନେ ଏଇଟା କହିବାକୁ ଗଲେ ପାପା କି ପରି, ସେଥିପାଇଁ ପାପା ପୁରା ଫୁଲି ଟାଇମ୍ ଦଉଛନ୍ତି। ମାମା ଟାଇମ୍, ମାମା ତାହେଲେ ଦୁଷ୍ଟ ନା?
ନା, ମାମା ଟାଇମ୍ ଦେଉଛନ୍ତି, କିନ୍ତୁ ପାପା ଅଧିକ ଦେଉଛନ୍ତି।
ମାମା ବାଡ଼ାନ୍ତି କି?
ନା।
ନାହାନ୍ତି?
ଜମା ବାଡ଼ାନ୍ତିନି?
ନା।
ତାହେଲେ ଭେରି ଗୁଡ୍। ଆଚ୍ଛା, ଆଉ ଦେବାଂଶୀ ମାନେ ରିଲ୍ରେ ତ ଆମେ ଦେଖିଛେ, ରିଏଲ୍ରେ ତାଙ୍କ ନେଚରଟା କେମିତିଆ?
ଭଲ।
ତଥାପି କେମିତିଆ ଭଲ?
ମୁଁ ସବୁବେଳେ ସୁଇଟଲି ରୁହେ।
ସୁଇଟଲି। କେବେ ରାଗନି?
ନା।
କେବେ ବି ରାଗନି? ଆଉ ମମି ପାପା?
ମାମା ବାବା ବି ରାଗନ୍ତିନି ମୋ ଉପରେ।
ସୁଟିଂ ସେଟ୍ରେ ଏମିତି କ'ଣ ମେମୋରିଜ୍ ଅଛି, କିଛି କହିବ? ବହୁତ ବହୁତ ଏକଦମ ଗୁଡ୍ ଗୁଡ୍ ମେମୋରି, ଯେଉଁଟା ପୁରା ମାନେ ପୁରା ଲାଇଫ୍ ଟାଇମ୍ ମନେ ରହିଗଲା।
ହଁ, ଗୋଟେ ତ ଅଛି। ଥରେ ମୋର ସୁଟିଂରେ ଗୋଟେ ସିନ୍ ଥିଲା, ମାନେ ପୁରା ଜମ୍ପ କରିବାର। ସୋ ମୁଁ ପ୍ରଥମେ ପୁରା ଡରି ଯାଇଥିଲି, ଜମ୍ପ କଲେ ଗୋଡ଼ ମୋଡ଼ିଯିବ, ଗୋଡ଼ ଭାଙ୍ଗିଯିବ, ତାପରେ ମୁଁ କରିବି କ'ଣଟା? ମାନେ ଏଇଟା ମୋର ଗୋଟେ ଡିଫିକଲ୍ଟ ସିନ୍ ବି ଥିଲା ମୋ ପାଇଁ। ମୁଁ ଜମ୍ପ କଲି, ମୋ ଗୋଡ଼ ବି ମୋଡ଼ି ହେଇଥିଲା, ପୁରା ହସ୍ପିଟାଲରେ ମାନେ ମୋର ଟ୍ରିଟମେଣ୍ଟ ବି ହେଲା। ଏଇଟା ମାନେ ମୋର ଗୋଟେ ବହୁତ ଡିଫିକଲ୍ଟ ମେମୋରି।
ଏଇଟା ବହୁତ ମାନେ ଡିଫିକଲ୍ଟ ତ ବହୁତ କଷ୍ଟ ପୁରା ଲାଗିଲା, ବହୁତ ଡେଞ୍ଜର ବାଲା ହେଇଯାଇଥିଲା।
ଏତେ ହାଇଟ୍ରୁ ଜମ୍ପ କରିବାର ଥିଲା।
ତ ଜମ୍ପ କରିଦେଲ ଫାଇନାଲି ନା?
ହୁଁ।
ମାନେ କରାଟି ପାଇଁ କରାଟି ଶିଖିଥିଲ, ସେଥିପାଇଁ ଜମ୍ପ କରିଦେଲ ଆଉ।
ନା, ତାପରେ ମୋର କେଦାର ଗୌରୀ ହେଲା, ସେଥିରେ ମୋତେ କରାଟେ ଶିଖିବାର ପଡ଼ିଲା।
ତ ଏବେ ଗୋଟେ ମୁଁ ଶୁଣୁଛି ଗୋଟେ ନୂଆ ଆପଣ ମାନେ ତମର ସିରିଏଲ ଷ୍ଟାର୍ଟ ହଉଛି, କ'ଣ?
କନ୍ୟାଦାନ।
କନ୍ୟାଦାନ। କନ୍ୟାଦାନରେ ତମର କେମିତି କ'ଣ, ମାନେ କେମିତି କ୍ୟାରେକ୍ଟର ରହିଛି କ'ଣ?
ଆକ୍ଚୁଆଲି ଆମେ ହେଲା ପାଞ୍ଚ ଭଉଣୀ, ତା ଭିତରେ ମୁଁ ହେଲା ବଡ଼। ସୋ ସେଥିରେ ଆଗକୁ ଷ୍ଟୋରି ତ କିଛି ଏତେ ବି କହିନାହାନ୍ତି।
ତାହେଲେ ବଡ଼ ମାନେ ରେସ୍ପନ୍ସିବିଲିଟି ବହୁତ ଅଛି ତମ ଉପରେ ନା?
ହଁ।
ତ ଆଉ କିଏ ମାନେ ଫେଭରେଟ୍ ଆକ୍ଟ୍ରେସ୍ କିଏ?
ମୋର ଫେଭରାଇଟ୍ ଆକ୍ଟ୍ରେସ୍ ହେଲା ଶିବାନୀ ଦିଦି।
ଆରେ ଆରେ, ଏବେ ମୁଁ ବାବୁସାନଙ୍କ ନାଁ ଧରିଲି ଶିବାନୀ ସହିତ, ଆଉ ଶିବାନୀ ସେଥିପାଇଁ ମୋତେ ଛୋଟା ଧମାକା ବାବୁସାନ ସହିତ ପ୍ଲେ କରିବାକୁ ଚାହୁଁଛନ୍ତି ନା? କାରଣ ଶିବାନୀ, ଆଉ ଶିବାନୀ ସତ କଥା କହିବାକୁ ଗଲେ ଦେଖିବା ପରେ ଶିବାନୀ ଭଳିଆ। ଶିବାନୀ ଗୋଟେ ମୁଭି ଦେଖିଥିଲି, ସେ ଏମିତି ପୁରା ଗେଟଅପ୍ରେ ଥିଲେ, ପିଙ୍କି ପିଙ୍କି ଆଉ ପୁରା ତମ ଭଳିଆ ଲାଗୁଥିଲେ ଲୁକ୍, ସେଥିପାଇଁ ଶିବାନୀ ନା?
Thank you.
Welcome. ଆଉ କ'ଣ, ଆଉ ଆମର ଛୋଟା ଧମାକାକୁ କ'ଣ ବେଶୀ କରିବାକୁ ଭଲ ଲାଗେ, କ'ଣ ଖାଇବାକୁ ଭଲ ଲାଗେ, କ'ଣ ବେଶୀ ହବି, କ'ଣ ସପିଂ କରିବାକୁ ଭଲ ଲାଗେ, କେଉଁ ଉପରେ କ'ଣ?
ମୋତେ ସେମିତି ବେଶୀ ସପିଙ୍ଗ କରିବାକୁ ଭଲଲାଗେ, ମୋତେ ପାଠପଢିବାକୁ ଭଲଲାଗେ।
ଆଚ୍ଛା, କେବେ ଏମିତି ହେଇଛି ମାନେ ସ୍କୁଲକୁ ଯାଇଛ, ତୁମ ସୁଟିଂ ଯୋଗୁଁ ହୋମୱାର୍କ କମ୍ପ୍ଲିଟ୍ କରିପାରିନ, ଆଉ ମାନେ ଟିଚର ପାଖକୁ ଗଲେ ଟିଚର ରାଗିଥିଲେ, ଏମିତି କିଛି ହେଇଛି?
ନା, ମୁଁ ଯେତେ ସୁଟିଂରେ ବ୍ୟସ୍ତରେ ଥିଲେ ବି ମୁଁ ହୋମୱାର୍କ କମ୍ପ୍ଲିଟ୍ କରେ।
ସୁଟିଂ ସେଟ୍ରେ ବି କରିଦିଅ?
ହୁଁ।
ସୁଟିଂ ସେଟ୍ରେ ଆଜି ଯେତେଟା ମାନେ ସିରିଏଲ୍ସ କରିଛ, ତ ଯାହା ଯାହା ସହିତ ପ୍ଲେ କରିଛ, ସବୁଠୁ ମାନେ କମ୍ଫର୍ଟେବଲ୍ କାହା ସହିତ?
ମାନସ ଭାଇ।
ମାନସ ଭାଇ ସହିତ କ'ଣ ପାଇଁ? ସେ କ'ଣ ଏମିତି ଖାସ୍ ଥିଲେ କି?
ମୁଁ ଯେତେବେଳେ ପ୍ରଥମେ ମାୟା କରୁଥିଲି, ଆକ୍ଚୁଆଲି ମୋତେ ଆକ୍ଟିଂ ଏତେ ଜଣା ନଥିଲା, ତ ସେ ମୋତେ ଆକ୍ଟିଂ, ଡାଇଲଗ୍ ସବୁ ଶିଖେଇ ଦିଅନ୍ତି।
ଆଚ୍ଛା, ଏବେ ମାନସ ଭାଇଙ୍କୁ କ'ଣ କହିବ? ମାନସ ଭାଇ ଦେଖିବେ, କହିବେ ଯାହା ହଉ ଆମକୁ ଆଜି ଦେବାଂଶୀ କିଛି କହୁଛି, କ'ଣ କହିବ?
ସେ ବହୁତ ହି ଭଲ।
ବହୁତ ଭଲ, ବାସ୍ ସେଇଟା ଗୋଟେ ଲାଇନ୍ରେ ହେଇଗଲା, ବହୁତ ଭଲ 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 ଆଉ ନା?
ହୁଁ।
ଆଉ ଦେବାଂଶୀଙ୍କର ଇନ୍ସପାୟାର ମାନେ ଇନ୍ସପିରେସନ୍ କିଏ, ଯାହାକୁ ଦେଖିକି ଦେବାଂଶୀ ଏ ସିରିଏଲରେ କମ୍ଫର୍ଟେବଲ୍ ଥିଲେ କିଏ?
ମୋତେ ତ ସବୁ ଆକ୍ଟର ସମସ୍ତେ ମୋତେ ଭଲ ଲାଗନ୍ତି।
ତ ଇନ୍ସପିରେସନ୍ ତ ଜାଣିଥିବ ନା, ତାକୁ ଦେଖିକିରି ହଁ ୟାରେ ଆରେ ବାବା, ୟାଙ୍କର ଆକ୍ଟିଂ ଏତେ ବହୁତ, ମାନେ ୟାଙ୍କର ଆକ୍ଟିଂ ଏତେ ଭଲ ଲାଗୁଛି, ଆଉ ମୁଁ ବି ଟ୍ରାଏ କରିବି ଯେ ୟାଙ୍କ ଭଳିଆ ଆକ୍ଟିଂ କରିବା ପାଇଁ।
ଭୂମିକା।
ଭୂମିକା ଦିଦି, ବା ଭୂମିକା ଦିଦିଙ୍କର କ'ଣ ଏମିତି ଜିନିଷ ଯେଉଁଟାକି ବେଶୀ ଇନ୍ସପାୟାର ହେଲ?
ତାଙ୍କର ଗୋଟେ ମୁଭି ଥିଲା, ତା ନାଁଟା ମୋତେ ଏବେ ମନେ ନାହିଁ। ତ ସେଇ ମୁଭିରେ ସେ ଏତେ ବଢ଼ିଆ ଆକ୍ଟିଂ କରିଥିଲେ, ମୁଁ ତାକୁ ଦେଖିକି ଆକ୍ଟିଂ କରିବାରେ ବହୁତ ଇଚ୍ଛା ହେଇଥିଲା।
ଆଚ୍ଛା, ଆଉ ମାନେ ଆମର ତମର ତ ଖାଇବା ମାନେ ଭେଜିଟେବୁଲ୍ ତ କହିଲା ବହୁତ ଭଲ ପାଅ ଖାଇବା ପାଇଁ, ନନଭେଜ୍ ଭଲ ପାଅ?
ହଁ।
ନନଭେଜ୍ରେ କ'ଣ ଭଲ ପାଅ?
ଚିକେନ୍।
ଚିକେନ୍। ଚିକେନ୍ କେ ମାମାକୁ ହେଲ୍ପ କରୁଛ ଚିକେନ୍ ବନେଇବାରେ?
ନା, ମୁଁ ତ ସ୍କୁଲ ଯାଇଥାଏ।
ବନେଇନ କେବେ ନା? ଆଗକୁ ବଡ଼ ହେଲେ ବନେଇବ ନା? ଆଚ୍ଛା, ଆଉ ତମର ଫେଭରେଟ୍ ଫେଷ୍ଟିଭାଲ?
ଦିୱାଲି।
ଦିୱାଲି। ଏମିତି କ'ଣ ପାଇଁ, କ'ଣ ଫଟାକା ଫୁଟେଇବା ପାଇଁ?
ନା, ସେଥିପାଇଁ ନୁହେଁ, ଘରେ ଯେଉଁ ଗୋଟେ ଡେକୋରେସନ୍ ହୁଏ, ରଙ୍ଗୋଲି ବନେଇବାରେ ବହୁତ ହି ମଜା ଆସେ, ସେଥିପାଇଁ ଦିୱାଲି ବହୁତ ଫେଭରାଇଟ୍।
ଏବେ ତ ଦେବାଂଶୀ ସହିତ ଆପଣ କଥା ହେଲେ ବହୁତ ଭଲ ଲାଗିଲେ, ତାଙ୍କର ସୁଇଟ୍ ନେଚର୍ ସହିତ ନିଜେ ବି କହୁଛନ୍ତି ମୁଁ ବହୁତ ସୁଇଟ୍ଟା, ସେଥିପାଇଁ ମୋତେ ଘରେ କେବେ ଗାଳି ପଡ଼ିନି, ଟିଚରଙ୍କଠୁ କେବେ ମାନେ ମୁଁ ତା ପାଟି ଶୁଣିନି, ଆଉ ହୋମୱାର୍କ ତ ଠିକ୍ ଠିକ୍ ଟାଇମ୍ରେ ସେ କରିଦେଇଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ଏପିସୋଡ଼ ବହୁତ ଭଲ ଲାଗିଥିବ, ଆଉ ଦେବାଂଶୀକୁ ବହୁତ ସାରା ବ୍ଲେସିଂ ଦେବେ ନା କ'ଣ ଦେବାଂଶୀ?
ହୁଁ।
ବ୍ଲେସିଂ ଦରକାର। କ୍ୟାମେରା ପର୍ସନ ରାକେଶଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।